ସଞ୍ଜୁ 26 ରନ୍ କଲେ ଜିତିବ ଭାରତ, ତୃତୀୟ ଥର ପାଇଁ ବନିବ ବିଶ୍ୱ ଚାମ୍ପିୟନ। 26 ରନ୍ ସହ କ'ଣ ରହିଛି ସଞ୍ଜୁଙ୍କ କନେକ୍ସନ? ଆଉ କିଛି ସମୟ ପରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଟି20 ବିଶ୍ୱକପ୍ 2026ର ମହାଫାଇନାଲ। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଭାରତ ଓ ନ୍ୟୁଜିଲାଣ୍ଡ। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ସବୁଠୁ ଚର୍ଚ୍ଚାରେ ଅଛନ୍ତି ଟିମ୍ ଇଣ୍ଡିଆର star wicket keeper batter Sanju Samson. କୁହାଯାଉଛି, ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ ମାତ୍ର 26 ରନ୍ ବାହାରିଲେ ଭାରତ ହେବ ବିଶ୍ୱ ଚାମ୍ପିୟନ। କାହିଁକି ସଞ୍ଜୁଙ୍କ ପାଇଁ 26 ସଂଖ୍ୟା ଏତେ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଜାଣିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଫାଇନାଲ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଭାରତ ଫାଇନାଲରେ ପ୍ରବେଶ କରିଛି। ଏହି ବିଜୟର ହିରୋ ଥିଲେ ସଞ୍ଜୁ ସାମସନ, ଯିଏ 42ଟି ବଲ୍ରେ 89 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। କିନ୍ତୁ ଏବେ ଫାଇନାଲ ପୂର୍ବରୁ ଏକ ରୋଚକ ରିପୋର୍ଟ ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସଞ୍ଜୁ ସାମସନ ଯେତେବେଳେ ବି କୌଣସି ଟି20 ମ୍ୟାଚ୍ରେ 25ରୁ ଅଧିକ ରନ୍ କରିଛନ୍ତି, ଭାରତ ସେହି ମ୍ୟାଚ୍ରେ ବିଜୟୀ ହେବାର ସମ୍ଭାବନା 100% ରହିଛି। ଆସନ୍ତୁ ନଜର ପକାଇବା ସଞ୍ଜୁଙ୍କ କ୍ୟାରିୟର ଉପରେ। ସଞ୍ଜୁ ନିଜର 61ଟି ଟି20 ମ୍ୟାଚ୍ ମଧ୍ୟରୁ ପ୍ରାୟ 16ଟି ମ୍ୟାଚ୍ରେ 25ରୁ ଅଧିକ ସ୍କୋର କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସେହିସବୁ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ପତାକା ଉଡ଼ାଇଛି। ଏ ବିଶ୍ୱକପ୍ରେ ମଧ୍ୟ ସଞ୍ଜୁ ଜବରଦସ୍ତ ଫର୍ମରେ ଅଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅପରାଜିତ 97 ଏବଂ ଇଂଲଣ୍ଡ ବିପକ୍ଷରେ 89 ରନ୍ର ଇନିଂସ ଏହାର ପ୍ରମାଣ। ତେଣୁ ଯଦି ଫାଇନାଲରେ ସଞ୍ଜୁ ଅତି କମ୍ରେ 26 ରନ୍ କରନ୍ତି, ତେବେ ଇତିହାସ କହୁଛି ଭାରତ ବିଶ୍ୱକପ୍ ଜିତିବା ନିଶ୍ଚିତ। ସଞ୍ଜୁଙ୍କ ଫର୍ମ: 4 ମ୍ୟାଚ୍ରେ 232 ରନ୍, ଷ୍ଟ୍ରାଇକ୍ ରେଟ୍ 200%ରୁ ଅଧିକ। ଆକଳନ କହୁଛି, 25ରୁ ଅଧିକ ସ୍କୋର କଲେ ଭାରତ ଜିତେ। ଅନ୍ୟପଟେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପତିଆରା ମଧ୍ୟ ବଜାୟ ରହିଛି। ସଞ୍ଜୁକୁ ମଧ୍ୟକ୍ରମରେ କିମ୍ବା ଓପନିଂରେ ଯେଉଁ ସ୍ଥାନରେ ସୁଯୋଗ ମିଳିଲେ ମଧ୍ୟ ସେ ବଡ଼ ସ୍କୋର କରିବାର କ୍ଷମତା ରଖନ୍ତି। ଚଳିତ ବିଶ୍ୱକପ୍ରେ ସେ ରୋହିତ ଶର୍ମାଙ୍କର ଗୋଟିଏ ସିଜନରେ ସର୍ବାଧିକ ଛକା ମାରିବା ରେକର୍ଡ, ଅର୍ଥାତ୍ 15ଟି ଛକାକୁ ମଧ୍ୟ ଭାଙ୍ଗି ସାରିଛନ୍ତି। ଏବେ ସେ 16ଟି ଛକା ସହିତ ଶୀର୍ଷରେ ଅଛନ୍ତି। ସଞ୍ଜୁଙ୍କର ଏ ଲେଡି ଲକ୍ ଏବଂ ବିସ୍ଫୋରକ ବ୍ୟାଟିଂ ଫାଇନାଲରେ ନ୍ୟୁଜିଲାଣ୍ଡ ପାଇଁ କାଳ ସାଜିପାରେ। ଏପଟେ ଫ୍ୟାନ୍ସଙ୍କ ମଧ୍ୟରେ ଏବେ ଗୋଟିଏ ଆଶା, ସଞ୍ଜୁ ଚାଲିଲେ ଭାରତ ଜିତିବ। ତେବେ ଦେଖିବାକୁ ବାକି ରହିଲା, ସଞ୍ଜୁ ସାମସନ ସେଇ 26 ରନ୍ ଅତିକ୍ରମ କରି ଭାରତକୁ ତୃତୀୟ ଥର ପାଇଁ ଟି20 ଚାମ୍ପିୟନ କରିପାରୁଛନ୍ତି କି ନାହିଁ। Bureau report, Kanak digital.